ଭାଲେଣ୍ଟାଇନ୍ସ ଡେକୁ ନଜରରେ ରଖି ଆସୁଛି ଓଲିଉଡର ନୂଆ ଆଲବମ୍ ନଜଦିକିଆ। ଏଥିରେ ଓଲିଉଡର ଚୁଲବୁଲି ଯୋଡ଼ି ପ୍ରକୃତି ମିଶ୍ର ଓ ସମ୍ଭବଙ୍କ ଜବରଦସ୍ତ ରୋମାଣ୍ଟିକ୍ କେମିଷ୍ଟ୍ରି ଦେଖିବେ ଦର୍ଶକ। ତେବେ ରିଲିଜ୍ ପୂର୍ବରୁ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ ଥିବା ଏହି ଭିଡିଓ ରିଲିଜ୍ ପରେ କେତେ ଲୋକପ୍ରିୟତା ହାସଲ କରୁଛି, ତା ଉପରେ ସମସ୍ତଙ୍କ ନଜର।
ଆସୁଛି Valentine's Day. School, college, park, cinema hall ସବୁଠି ଭାଲେଣ୍ଟାଇନ୍ସ ଡେର ମାହୋଲ ପଡ଼ିଲାଣି। ଏ ସ୍ପେଶାଲ ଅନ୍ଦାଜକୁ ନିଆରା ଢଙ୍ଗରେ ପାଳନ କରିବାକୁ ଚାହୁଁଛନ୍ତି ଯୁବପିଢ଼ି। ଆଉ ଏଥିରୁ ଅଲିଉଡ ବା ପଛରେ ରହିବ କାହିଁକି? ତେଣୁ 14 ଫେବୃଆରୀ ବା ଭାଲେଣ୍ଟାଇନ୍ସ ଡେକୁ ନଜରରେ ରଖି ପ୍ରକୃତି ମିଶ୍ର ଓ ସମ୍ଭବଙ୍କ ଅଭିନୀତ ଓଡ଼ିଆ ଆଲବମ୍ ନଜଦିକିଆ 2 ରିଲିଜ ହେବାକୁ ଯାଉଛି।
ବାହାନା ସବୁ ସରିଗଲା ମୋର।
ବହୁତ ଖୁସି ଲାଗୁଛି କି ଲୋକ ଆକ୍ସେପ୍ଟ କରିଛନ୍ତି। ମୁଁ ଆଉ ଏକ୍ସପେକ୍ଟ କରୁଛି କି ଲୋକ ଆହୁରି ବି ଦେଖନ୍ତୁ ଭିଡ଼ିଓକୁ, ଆହୁରି ଭାଇରାଲ୍ କରିଦିଅନ୍ତୁ। ପ୍ରିଟି ସିଓର କି ଲୋକଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଭିଡ଼ିଓସ୍। ଆଉ 14 ଫେବ୍ରେ ରିଲିଜ୍ ହେଉଛି ଭାଲେଣ୍ଟାଇନ୍ ଡେରେ। I am 100% sure ଲୋକଙ୍କୁ ଭଲ ଲାଗିବ।
ଏଇ ଭାଲେଣ୍ଟାଇନ୍ସ ଡେରେ ମୁଁ ନେଇକି ଆସିଛି ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ, ଯାହାର ନାଁ ହେଲା ନଜଦିକିଆ। ନଜଦିକିଆର ପାର୍ଟ 1 ଆସିଥିଲା, ଯୋଉଟାକି ସମସ୍ତେ ବହୁତ ଭଲ ପାଇଥିଲେ ଆଣ୍ଡ ୟୁଟ୍ୟୁବରେ ବହୁତ ବଡ଼ ହିଟ୍ ହେଇଥିଲା। I Hope କି ତାର ପାର୍ଟ 2 ଯୋଉଟା, ସେଟା ବି ସମସ୍ତଙ୍କୁ ବହୁତ ଭଲ ଲାଗିବ। It's a very romantic number, so I hope କି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ and please do like, share and love the teaser of Nazdikiya 2.
ଏହି ଆଲବମର ଭିଡିଓକୁ ସ୍ପେଶାଲ ଓ ହଟକେ କରିବା ପାଇଁ ମ୍ୟୁଜିକ୍ ଡିରେକ୍ଟର କରିଛନ୍ତି ସମ୍ଭବ ମାନସିଂ। ଗୀତଟିକୁ ସତ୍ୟଜିତ ପ୍ରଧାନ ଗାଇଥିବା ବେଳେ କୋରିଓଗ୍ରାଫି କରିଛନ୍ତି ରାକେଶ। ଆଲବମର ନିର୍ଦ୍ଦେଶନା ଦେଇଛନ୍ତି ସୁରେଶ ପଟ୍ଟନାୟକ।
ସଙ୍ଗ ୱାଇଜ୍ ମୁଁ କହିବି ବହୁତ ହି ଅଲଗା ଅଛି, କାହିଁକିନା ଦୁଇଟା ରୋମାଣ୍ଟିକ୍ ସଙ୍ଗ, କିନ୍ତୁ ଆମେ ଦୁଇଟାକୁ ଅଲଗା ଅଲଗା ଜନରେ ଆମେ ଡିଭାଇଡ଼ କରିଥିଲୁ କାମ କରିବା ପାଇଁ। ପାର୍ଟ 1 ଯେଉଁଟା ଥିଲା, ଟିକେ ଆମେ ଇନଡୋର୍ କରିଥିଲୁ, ବଟ୍ ଆମେ ପ୍ଲାନ୍ କଲୁ କି ପାର୍ଟ 2ଟା ଆମେ ଟିକେ ଆଉଟଡୋର୍ ସୁଟ୍ କରିବୁ। ଟେକ୍ନିକାଲି ୱାଇଜ୍ ଆମେ ବହୁତ ଗୁଡ଼ା ଇକ୍ୱିପମେଣ୍ଟସ୍ ଆମେ ୟୁଜ୍ କରିଥିଲୁ ଗୀତ ସୁଟ୍ କରିବା ପାଇଁ। ଆଣ୍ଡ ମୁଁ ଭାବୁଛି ଏଟାକୁ ୟୁଥ୍କୁ ଆଗରେ ଆଖି ଆଗରେ ନଜର ରଖି ଆମେ ତାଙ୍କ ପାଇଁ ହିଁ ପ୍ଲାନ୍ କରୁଛୁ।
ତେବେ ରିଲିଜ ପୂର୍ବରୁ ସୋସିଆଲ ମିଡିଆରେ ବେଶ ଲୋକପ୍ରିୟ ହାସଲ କରିବାରେ ଲାଗିଛି ଏହି ଆଲବମ। ତେବେ ରିଲିଜ ପରେ ଏହା କେତେ ଲୋକପ୍ରିୟ ହାସଲ କରୁଛି, ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।